ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ଆଉ ମାନେ ମୁଁ ଭଏସ୍ ଓଭର୍ ଦେଉଛି, ମୋର ଆଜି ଏନର୍ଜି ନାହିଁ ଆପଣଙ୍କ ସହିତ ଡାଇରେକ୍ଟ କଥା କହିବା ପାଇଁ। ଏଇଠି ମୁଁ ବସଉଛି ଫୁଲକୋବି କଷା କରୁଛି, ଆଉ ଡାଲିରେ ଡାଲି ଗୋଟେ ପଟେ ବସେଇଛି ଆଉ ଚାହା ଗୋଟେ ପଟେ ବସେଇଛି। ଆଉ ସକାଳୁ ବହୁତ ମାନେ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ୁଛି ବୋଲି ଆଉ କଥା କହିକି କଲାବେଳକୁ ନା ଆହୁରି ଡେରି ହେଇଯିବ, ସେଇଥିପାଇଁ ଥୋଇ ଦେଇଛି ଷ୍ଟାଣ୍ଡଟାକୁ। ଆଉ ତାପରେ ମୁଁ ଏଇଠି କରୁଛି। ଆଜି ବି ଆମର ସ୍କୁଲରେ ପେପର୍, ଆନୁଆଲ୍ ପେପର୍ ଦେଖାବାର ଥିଲା, ଅଛି ଥିଲା, ମାନେ ମୁଁ ଏଇଟା ଆସିକି କହୁଛି ତ ସେଥିପାଇଁ। ଆଉ ଏଇଠି ଡାଲି କରିଦେଇଛି, ଡାଲି ସିଝିଛି କି ନାହିଁ ଦେଖୁଛି। ଆଉ ଏତେ ଗରମ, ମାନେ ଏତେ ଗରମ ହେଉଛି, ସକାଳୁ ପୁରା ଓଦା ହେଇଯାଇଛି। ମୁଁ ଏଇଠି ଦେଖାଉଥିଲି, ଏଇଠି ଡାଲି, ସେପଟେ ଚାହା, ଏପଟେ ଡାଲି ସିଝା କରିଦେଇଛି, ଏଠି ଚାହା କରିଛି, ସେପଟେ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ମୁଁ ଆଉ ଏବେ ମାନେ କରୁନି। ଏଠି ଆସିକି ସ୍କୁଲରେ ପହଞ୍ଚିଗଲି। ଆଜି ଖାତା ଦେଖା ହେବ ବୋଲି ସମସ୍ତେ ଟିଚର୍ସ ମାନେ ଆସିକି ରେଡ଼ି ହେଇଗଲେଣି। ଯିଏ ଯାହା ପେପର୍ ଅଛି ସେଇଟା ଦେଖୁଛନ୍ତି। ଏଇଠି
ସରିଲା ଆଜି।
ଖାତା ଦେଖା କାମ ସରିଲା।
ଆସିବା ସମୟଟା।
ବହୁତ ଭଲ ଭାବରେ ହେଲା, କାହାର କିଛି କମ୍ପ୍ଲେନ୍ ନାହିଁ। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସିରେ ଦେଖିକି ଗଲେ। ଆଉ ତନୁ ଆଣ୍ଟି ବି ବହୁତ ସବୁ ସମସ୍ତଙ୍କ ନାଁ ଡାକୁଥିଲେ ଯେ ଏଇ କ୍ଲାସ୍ ଏଇ ପିଲାର ଖାତା ଦିଅନ୍ତୁ ବୋଲି।
ଆଉ ନାଇଁ, ଅଧିକା କରିକି କହୁଛି।
ଆଉ ବହୁତ enjoy
ଯାହା ବି ହଉ, ଏବେ କାମଟା ସରିଲା। 11:30 ହେଇଗଲା।
କାମଟା ସରିଲା। ବର୍ତ୍ତମାନ ଆମେ ଚାଲୁ।
ଚାଲୁ, ପୁଣି ଘରର କାମ ଅଛି ପୁଣି।
ଖରା ମାଡ଼ି ଆସିଲାଣି। Bye bye.
Bye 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 bye.
ଘରକୁ ଆସିକି ପୁଣି କାମରେ ଲାଗିଗଲୁ। ଏଠି ମୁଁ ବାଇଗଣ ପୋଡ଼ୁଛି, ଦେଖାଉଛି। ଏଠି ବାଇଗଣ ପୋଡ଼ୁଛି ଆଉ ଏପଟେ ଭାତ ବସେଇ ସାରିଲିଣି। ଆଉ ଗରମ ଖାଇପାରିବିନି ଆଜି। ସକାଳେ ଆଉ ଟାଇମ୍ ହେଲାନି କରିବାକୁ ଭାତ, ସେଇଥିପାଇଁ ଏବେ ଭାତ ବସାଉଛି। ଥଣ୍ଡା ପାଣି ମିଶାଇ ଦେବି, ଖାଇବି। ୟାଙ୍କର ତ ସଜ ଭାତ ଖାଉଛନ୍ତି, ମୁଁ ଟିକେ ଦହି ପକାଇ ଦେଇକି ଖାଉଛି। ଏପଟେ ତ ଫୁଲକୋବି ସକାଳେ ଭାଜିକି ଯାଇଥିଲି, ଡାଲି ଅଛି, ଆଳୁ ସିଝା ଅଛି, ବାଇଗଣ ଭର୍ତ୍ତା, କୋବି ଆଳୁ ମସଲା, ମସଲା ମାନେ ଛେଚା ମସଲା ଦେଇ ଦେଇଛି, କୋବି ଆଳୁ କଷା ଆଉ ଡାଲି ଆଳୁ ସିଝା ଦେଇଦେବି, ଖାଇଦେବୁ ସେମିତି। ଆଉ ଯଦି କହିବେ ବଡ଼ି ଫଡ଼ି ଭାଜିଦେବି। ଏଇଆ ଏଇଭଳିଆ ହେବ। ମାନେ ଏତେ ଗରମ କେବେ, ମାନେ ଟେମ୍ପରେଚର୍ ଏତେ ଜୋରରେ ହେଲାଣି ଏପ୍ରିଲ ମାସଠୁ, ଆହୁରି ଅଛି ଦିନ। ହଉ, ଆଗକୁ କ'ଣ ଦେଖେଇବି, ଆପଣମାନେ ମୋ ସହିତ ମିଶିକି ଖାଆନ୍ତୁ। ରହୁଛି। ଏଇଟା ହେଉଛି ରାତି ବେଳର ମାନେ ରୋଷେଇ ସରିଯାଇଥିଲା। ଆଜି ତଡ଼କା ଆଉ ରୁଟି ଆଉ କଦଳୀ ଖାଇଲୁ। ସବୁବେଳେ ତ ଦେଶୀ କଦଳୀ ରାତିରେ ଖାଇ ଆମେ ଖାଉ। ସବୁବେଳେ କଦଳୀ ଆଣିଥାନ୍ତି, ଖାଉ। ତାକୁ ଟିକେ ଲଗେଇକି ଖାଇଲେ ଭଲ ଲାଗେ ଆଉ କ'ଣ, କଦଳୀ ଟିକେ। ଆଉ ଏଇଠି ମୁଁ ବଢ଼ାବଢ଼ି କରୁଛି ସମସ୍ତଙ୍କ ପାଇଁ। ଆଉ ଏବେ ଖାଇଦେବୁ। ଲାଇଟ୍ଟା ଆସୁନି, କ'ଣ ଭୋଲ୍ଟେଜ୍ ବୋଧେ ଡାଉନ୍ ହେଇଯାଇଛି। ଆମର ସେଇ ଛୋଟ ଲାଇଟ୍ଟା ଲାଗିଛି, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିନି। ଏଠି ସମସ୍ତଙ୍କୁ ଏବେ ବାପାଙ୍କୁ ଦେଉଥିଲି ଖାଇବା ପାଇଁ, ତାପରେ ଖୁସି ଆଉ ୟାଙ୍କୁ ଦେଲି, ତାପରେ ମୁଁ ନିଜେ ଆଣିକି ଖାଇଲି। ତାପରେ ବାସନ ଫାସନ ସବୁ କଢ଼ାକଢ଼ି କରିଦେଲି, ମାଜିବା ପାଇଁ ସବୁ ଥୋଇଦେଲି ପିଛୁଳିବା ପାଇଁ। ଏଇ ଜାଗାଟାକୁ ଟିକେ, ରୋଷେଇ ଘର ଜାଗାଟାକୁ ଟିକେ ପୋଛିଦେଲି, ସ୍ଲାବ୍ ଗୁଡ଼ା। ଆଉ ଏଇଠି ଚିନି ପାଣି, ଚିନି ଆଉ ଲୁଣ ପାଣିଟା କରୁଛି ୟାଙ୍କୁ ଦେବା ପାଇଁ। ସେ ଟିକେ ଚିନି ଲୁଣ ପାଣି ଖାଇଲେ, ପିଇଲେ ଟିକେ ତାଙ୍କୁ ଟିକେ ଏନର୍ଜି ଆସୁଛି, ସେଇଥିପାଇଁ କରୁଛି। ରାତିରେ ଖାଇଲା ପରେ କରୁଛି, ମାନେ ତାଙ୍କୁ ଦେଇଦେଲା ପରେ କରୁଛି, କାହିଁକିନା ଟିକେ ଫ୍ରିଜରେ ରଖିଦେବି ବୋଲି। ମୁଁ ଖାଇନଥିଲି ତ, ଟିକେ ଜଷ୍ଟ ଟିକେ ଥଣ୍ଡା ହେଇଯିବ ବୋଲି କରିଦେଉଛି ଏଇଟା। ଲୁଣ ଆଉ ଚିନି ପାଣି ଯେଉଁ ଯେମିତି ORSର ଆସି ଲାଗିବ ସେଇଭଳିଆ ଆଉ କରିଦେଲି। ତାପରେ ଆମେ ଖାଇଲୁ। ଆଉ ଆଜି ତ ଏତିକି ଭିଡ଼ିଓ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ।